ଜଳ ହିଁ ଜୀବନ, ଏହାକୁ ନଷ୍ଟ ନକରି ଏହାର ସୁରକ୍ଷା ଏବଂ ସଠିକ୍ ଭାବରେ ବ୍ୟବହାର କରିବା। ଏପରି କିଛି ବାର୍ତ୍ତା ଦେଇ ସାଇକେଲରେ ସାରା ଭାରତ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ହରିୟାଣାର ଏହି ବ୍ୟକ୍ତି। ବିଭିନ୍ନ ରାଜ୍ୟ ବୁଲି ବୁଲି ଜଳ ସମ୍ପଦର ସୁରକ୍ଷା ଏବଂ ଭବିଷ୍ୟତ ପିଢ଼ି ପାଇଁ ଏହାର ସଂରକ୍ଷଣ କିଭଳି କରାଯିବ ସେ ନେଇ ଲୋକଙ୍କୁ କରୁଛନ୍ତି ଅବଗତ। ହରିୟାଣାର ସୁଭାଷ ଚନ୍ଦ୍ର କୃଷି ବିଭାଗରେ ଅଧିକାରୀ ଭାବରେ କାର୍ଯ୍ୟ କରିବା ପରେ ସେ ଅବସର ନେଇଛନ୍ତି। ଏବେ ଭାରତ ଭ୍ରମଣ କରି ଜଳ ଏବଂ ପରିବେଶ ସୁରକ୍ଷା ଉପରେ ପ୍ରଦାନ କରୁଛନ୍ତି ସଚେତନତାର ବାର୍ତ୍ତା। ଏବେ ସୁଦ୍ଧା ସୁଭାଷ 8300 କିଲୋମିଟର ଅତିକ୍ରମ କରିସାରିଛନ୍ତି। ହରିୟାଣାରୁ ଯାତ୍ରା ଆରମ୍ଭ କରି ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ, ବିହାର, ପାଟନା, ନେପାଳର କାଠମାଣ୍ଡୁ ଏବଂ କୋଲକାତା ଦେଇ ଏବେ ଓଡ଼ିଶା ପୁରୀରେ ପହଞ୍ଚିଛନ୍ତି ସେ। 11 ମାସ ଆଗରୁ ଏହି ସଚେତନତା ଯାତ୍ରା ଆରମ୍ଭ କରିଥିବା ସୁଭାଷ ଆହୁରି 13ଟି ରାଜ୍ୟ ବୁଲି ସଚେତନ କରିବେ।
साइकिल पे पूरा भारत भ्रमण पर हूँ और मेरा जो मिशन है वो जल एवं पर्यावरण संरक्षण को लेकर के है। मैं गांव में जाता हूँ, लोगों से बात करता हूँ और उनको बताता हूँ कि आप पानी को जो है ना वेस्ट मत कीजिए और पेड़ पौधों की बात है, पशु पक्षियों की है, तो ये सब हमारी धरोहर है। धरती के ऊपर जितना भी सोर्सेज है वो सब हमारी धरोहर है, इसको हमें बचा करके रखना है।